ସରୁ। ବୀର ପୟୋଧର ବିବାଦେ ଜିଣି ପାରଇ ମେରୁ। ଆରେ ନହିଲା ସୁବର୍ଣ୍ଣ କେତକୀ ନିନ୍ଦା କରୁଛି କର୍ଣ୍ଣ। କି ବିଷୟ ବୋଲି ପୁଛିଲେ ରଘୁକୁଳ ମଣ୍ଡନ।
ଗୁରୁଦେବ, ଆପଣ ମୋତେ ଆଦେଶ କରିଥିଲେ ନା ଏଇ ମାର୍ଗରେ ଯିବା ପାଇଁ?
ବାବା ରାମଚନ୍ଦ୍ର। ହଁ ବାବା। ହଁ ବାବା।
ଆପଣଙ୍କ ଆଦେଶାନୁକ୍ରମେ ମୁଁ ତ ଏଇ ମାର୍ଗରେ ଯାଇଥିଲି। ହେଲେ ଯିବା ସମୟରେ ମୋ ପାଦରେ ଏକ ଶିଳା ଅନୁଭୂତ ହେଲା। ଯେତେବେଳେ ସେ ଶିଳାରେ ମୋ ପଦ ଲାଗି ହୋଇଥାଏ, ଏକ ଲାବଣ୍ୟ ଯୁବତୀ ସୃଷ୍ଟି ହେଲା। କୁହନ୍ତୁ ଗୁରୁଦେବ, ତାର ତାତ୍ପର୍ଯ୍ୟ କ'ଣ?
ବାବା ରାମଚନ୍ଦ୍ର ଶୁଣିବାକୁ ଚାହୁଁଛନ୍ତି?
ବିଶ୍ୱାମିତ୍ର ହସି କହନ୍ତି ଶୁଣ ପୂର୍ବ ଚରିତ। ଆରେ ଅନଙ୍ଗ ନରେନ୍ଦ୍ର କହଇ ଅହଲ୍ୟାର ବୃତ୍ତାନ୍ତ।
ବାବା ରାମଚନ୍ଦ୍ର, ମୋ କଥା ଅନୁସାରେ ତମେ ବହୁତ କିଛି କରି କରି ମୋ ସହିତ ଏପର୍ଯ୍ୟନ୍ତ ଆସିଲଣି।
ଗୁରୁଦେବ,
ହେଲେ ବାବା, ତମେ ଯାହା ପଚାରିବ ମୁଁ ତାହା କହୁଛି, ଶୁଣ। ତମ ମନରେ ଯୋଉ ଶଙ୍କା ଅଛି ତାହା ମୁଁ ଦୂର କରିଦେଉଛି।
ଆରେ ବିଶ୍ୱାମିତ୍ର କହନ୍ତି ଶୁଣ ହେ ରଘୁପତି, ଶୁଣ ହେ ରଘୁପତି। ଆରେ ସ୍ୱର୍ଗପୁରେ ଉର୍ବଶୀ ଅଟନ୍ତି ରୂପବତୀ ଶୋଭା ପଣେ, କର୍ମ କରି କାହାକୁ ନ ଗଣେ।
ବାବା ରାମଚନ୍ଦ୍ର, ଏ ସୁନ୍ଦରୀ ଅପରୂପା ନାରୀର କାହାଣୀ କହୁଛି ଶୁଣ।
ଗୁରୁଦେବ,
ସ୍ୱର୍ଗପୁରରେ ଇନ୍ଦ୍ର ସଭାରେ ଉର୍ବଶୀ ତାର ସୁନ୍ଦରପଣକୁ ନେଇକି ବହୁତ ଗର୍ବ ପୂରିତ କରିଥିଲା। ହେଲେ ସେ ଗର୍ବକୁ ଖର୍ବ କରିବାକୁ ଯାଇ
ସେ କଥା ଜାଣି ବିଧାତା ଘେନିଲେ ହୃଦର, ହେ ଘେନିଲେ ହୃଦର। ଆଏ ସର୍ବଶୋଭା ବାଛି ଜାତ କଲେ ରାମାବର ଦିବ୍ୟ ରାମା ହେ, ଲକ୍ଷ୍ମୀ ଚଣ୍ଡୀ ଛାଡ଼ିଲ ଅସମାଏ।
ବାବା ରାମଚନ୍ଦ୍ର, ଉର୍ବଶୀ ମନରେ ଯୋଉ ଗର୍ବ ଥିଲା ସେ ଗର୍ବକୁ ଖର୍ବ କରିବାକୁ ଯାଇ ବ୍ରହ୍ମଦେବ ସବୁ ଜାଣି ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଶୋଭାକୁ ବାଛି ବାଛି ଗୋଟେ ଅପରୂପ ଶୋଭାର ସ୍ତ୍ରୀଟିଏ ଉଦ୍ଭାବକ କଲେ।
ଗୁରୁଦେବ,
ହେଲେ ତାଙ୍କର ସୁନ୍ଦରପଣରେ ଲକ୍ଷ୍ମୀ ପାର୍ବତୀ ସେମାନେ ତାର ସୁନ୍ଦରକୁ କେବେ ହେଲେ ଆସିଲେ ନାହିଁ।
ଇନ୍ଦ୍ର ସୂର୍ଯ୍ୟ ଦୁଇ ଦେବେ ଦାତାଙ୍କୁ ମାଗିଲେ, ଦାତାଙ୍କୁ ମାଗିଲେ। ଆରେ ବେଗେ ଯେ ପୃଥିବୀ ଫେରିବ ବିଧାତା ବୋଇଲେ ଇନ୍ଦ୍ର ରବି ଯେ ଭ୍ରମଣ କରିଗଲେ ପୃଥିବୀ ଯେ।
ବୁଝିଲ ବାବା ରାମଚନ୍ଦ୍ର, ବ୍ରହ୍ମଦେବ ଯୋଉ ସୁନ୍ଦର ରମଣୀଟିଏ ଉଦ୍ଭାବକ କଲେ, ତାଙ୍କର ସୁନ୍ଦରପଣକୁ ଇନ୍ଦ୍ର ସୂର୍ଯ୍ୟ ଦୁଇ ଦେବ ଦେଖି ମୁଗ୍ଧ ହୋଇ ସେ ବିଧାତାଙ୍କୁ ସେ କନ୍ୟାରତ୍ନଟିଏ ମାଗିଥିଲେ। ହେଲେ ବିଧାତା କଣ କଲେ?
କନ୍ୟାରତ୍ନଟାକୁ ଅର୍ପଣ କରିବି।
ଆରେ ଧାତା ପାଶେ ଗୌତମ ପଖା ଖଟୁଥିଲେ, ପଖା ଖଟୁଥିଲେ। ଆରେ ତୁମ୍ଭେ ତ କୃପାଳ ଗଲ ବିଧାତା ବୋଇଲେ ରାମ ଶୁଣ ହେ, ବୋଲେ ପୃଥ୍ୱୀ କଲି ପ୍ରଦକ୍ଷିଣ ହେ।
ବାବା ରାମଚନ୍ଦ୍ର ଏଇ ସୁନ୍ଦରୀ ଅହଲ୍ୟାକୁ ପାଇବା ପାଇଁ ଇନ୍ଦ୍ର ସୂର୍ଯ୍ୟ ଦୁଇ ଦେବ ପୃଥିବୀ ପରିକ୍ରମଣା କରିବା ପାଇଁ ଗଲେ।
ଗୁରୁଦେବ।
ହେଲେ ବିଧାତାଙ୍କ ପାଶରେ ଗୌତମ ଋଷି ତାଙ୍କର ସେବା କରୁଥିଲେ। ହେଲେ ବିଧାତା ତାଙ୍କୁ କହିଲେ, ସେ ଦୁଇ ଜଣ ତ ଏମାନଙ୍କର ରୂପରେ ମୁଗ୍ଧ ହୋଇ ପାଇବା ନିମନ୍ତେ ପୃଥିବୀ ଭ୍ରମଣ କରିବାକୁ ଗଲେ, ହେଲେ ତମେ କାହିଁକି ଗଲନି? ଗୌତମ କଣ କହିଲେ ଜାଣ?
କଣ ଗୁରୁଦେବ?
ବିଧାତାକୁ ପ୍ରଦକ୍ଷିଣ କରି, ଯେ ବିଶ୍ୱ ବ୍ରହ୍ମାଣ୍ଡର ବିଧାତା, ତାଙ୍କୁ ପ୍ରଦକ୍ଷିଣ କରି ସେ କହିଲେ ଯେ ମୁଁ ତ ବିଶ୍ୱ ପ୍ରଦକ୍ଷିଣ କଲି। ଆନନ୍ଦରେ ବିଧାତା ତାଙ୍କର ବୁଦ୍ଧିରେ ମୁଗ୍ଧ ହୋଇ ଏ କନ୍ୟାଟାକୁ ସମର୍ପଣ କଲେ। ହେଲେ ଗୌତମ ଅହଲ୍ୟାକୁ ବିବାହ କଲେ। ହେଲେ ସେହି ସମୟରେ ଇନ୍ଦ୍ର ସୂର୍ଯ୍ୟ ଦୁଇ ଦେବ ଆସି ଦେଖନ୍ତେ ଅହଲ୍ୟାକୁ ଗୌତମ ନେଇ ଯାଉଛନ୍ତି।
ଋଷିର ମଣି ହେବାରୁ ତପନ ଡରିଲେ, ତପନ ଡରିଲେ। ଆରେ ବାଞ୍ଛା ବର୍ଷ ତଳକୁ ଯେ ଇନ୍ଦ୍ର ଚଢ଼ିଗଲେ, ମନରେ ଶାନ୍ତି ଯେ ଅହଲ୍ୟାକୁ କରିବେ ସୁରତି ଯେ।
ବାବା ରାମଚନ୍ଦ୍ର ୟାଙ୍କର ସୁନ୍ଦରପଣକୁ, ସୁନ୍ଦର ରୂପକୁ ପାଇବା ପାଇଁ ଇନ୍ଦ୍ର ସୂର୍ଯ୍ୟ ଆଜି ଯୋଉ ଲଜ୍ଜିତ ହେଲେ, ହେଲେ ସେ ଲଜ୍ଜିତ ବଞ୍ଚିତ ହୋଇ ନ ରହିବା ପାଇଁ ଇନ୍ଦ୍ର ମନରେ କଳ୍ପନା କଲେ ଏ ସୁନ୍ଦର ରମଣୀ ସହିତ କିପରି ରମଣ କରିବେ।
ଗୁରୁଦେବ।
ହେଲେ ସେ ଋଷି କୁମାରୀ ହୋଇଥିବାରୁ ସୂର୍ଯ୍ୟଦେବ ଡରିକରି ରହିଗଲେ, କିନ୍ତୁ ଇନ୍ଦ୍ରଦେବ କେବେ ହେଲେ ପଛଘୁଞ୍ଚା ଦେଲେ ନାହିଁ। ତାଙ୍କର ଲୋଭ ଥିଲା ଏ ରମଣୀ ସହିତ ବିରତି କରିବେ। ବସିକରି ସେ କରଣ ମନ୍ତ୍ରକୁ ଉଚ୍ଚାରଣ କଲେ।
ବଶୀକରଣ ମନ୍ତ୍ରକୁ କଲେ ଆରାଧନ ଯେ, କଲେ ଆରାଧନ। ଆରେ ତେବେ ରମଣୀର ଯେନ ଭୁଲିଲା ମନ ପତିବେଶ ଯେ, ପତିବେଶ ଯେ, ଧରି ଭୁଲାଇଲା ତା ମାନସ ଯେ।
ବାବା ରାମଚନ୍ଦ୍ର ଇନ୍ଦ୍ରଦେବ ବଶୀକରଣ ମନ୍ତ୍ରକୁ ଉଚ୍ଚାରଣ କଲେ ରମଣୀକି ପାଇବା ପାଇଁ, କିନ୍ତୁ ପାଇପାରିଲେ ନାହିଁ। ହେଲେ କଣ କରିବେ? ଶେଷରେ ନିଜର ପତିରୂପ ଗୌତମ ରୂପ ଧାରଣ କରି ଏ ନାରୀ ସହିତ ବିରତି କରିବା ପାଇଁ ପ୍ରବେଶ କଲେ। ହେଲେ
ତପସ୍ଥାନୁ ଗୌତମ ପ୍ରବେଶ ହୁଅନ୍ତେ, ପ୍ରବେଶ ହୁଅନ୍ତେ। ଆରେ ମାଚାର ରୂପ ଧରିଲ ଇନ୍ଦ୍ର ପଳାନ୍ତେ ମୁନି ଜାଣି ଯେ, କୋପ କରୁବିଲେ ବଜ୍ର ପାଣି ଯେ।
ବାବା ରାମଚନ୍ଦ୍ର ଇନ୍ଦ୍ରଦେବ ଗୌତମ ଋଷିଙ୍କ ରୂପ ଧାରଣ କରି ଏ ସୁନ୍ଦରୀ ସହିତ ବିରତି କରିଥିବା ସମୟରେ ଗୌତମ ଋଷି ଆସି ପ୍ରବେଶ କଲେ। ଗୌତମ ଋଷିଙ୍କୁ ଦେଖି ଇନ୍ଦ୍ରଦେବ ମାର୍ଜାର ରୂପ ଧରି ପଳାୟନ କରୁଥିବା ସମୟରେ ଋଷି ତାଙ୍କୁ ଅଭିଶାପ ଦେଲେ। ହେଲେ ତାଙ୍କ ନିଜ ରୂପ ଦେଖିଲେ ସେ ହେଉଛନ୍ତି ଇନ୍ଦ୍ରଦେବ। ତାଙ୍କୁ ସେ ଅଭିଶାପ ଦେଲେ, ହେ ଇନ୍ଦ୍ରଦେବ, ତମେ ଯୋଉ କୁକର୍ମ କରିଛ ତାର ଫଳ ତମେ ଭୋଗିବ ନିଶ୍ଚୟ।
ଚରଣ ତଳେ
ଗୌତମ ଋଷି କ୍ଷମା ଭିକ୍ଷା କରିବି। ଯେତେବେଳେ ଇନ୍ଦ୍ରଦେବ ତାଙ୍କର ପାଦ ତଳେ କ୍ଷମା ଭିକ୍ଷା କଲେ, ସେ କିନ୍ତୁ କିଛି ଶୁଣିଲେ ନାହିଁ। ସେ ତାଙ୍କୁ ଅଭିଶାପ ଦେଲେ, ହେ ଦେବରାଜ ଇନ୍ଦ୍ର, ତମ ଦେହରେ ସହସ୍ର ଯୋନି ହେଇଯାଉ, ଆଉ ଏ ନାରୀ ସଦାସର୍ବଦା ପାଷାଣ ରୂପ ଧରି ପଡ଼ି ରହିଥାଉ। ହେଲେ ଏବେ ସିଏ ମୁକ୍ତି ହେବା ପାଇଁ ସେ ଯେତେବେଳେ ପଥ ମାଗିଲେ, ଋଷି କଣ କହିଲେ ଜାଣିଛ ବାବା?
କଣ ଗୁରୁଦେବ?
ତ୍ରେତା ଯୁଗେ ବିଷ୍ଣୁ ହେବେ ରାମ ଅବତାର, ହେ ରାମ ଅବତାର। ଆଏ ତାଙ୍କ ପାଦ ଲାଗି ମୋକ୍ଷ ହେବ ତୋ ଶରୀର ଗୌତମ ଯେ ଗିରିରାଜେ କରିଛି ଆଶ୍ରମ ଏ।
ବାବା ରାମଚନ୍ଦ୍ର ଅହଲ୍ୟା ଅଭିଶାପ ପାଇବା ପରେ ସ୍ୱାମୀଙ୍କର ପଦ ଧରି ବହୁତ ଗୁହାରି କଲେ।
ଗୁରୁଦେବ,
ହେଲେ ଗୌତମ କଣ କହିଲେ ଜାଣ?
କଣ ଗୁରୁଦେବ?
ତ୍ରେତୟା ଯୁଗେ ବିଷ୍ଣୁ ରାମ ଅବତାର ହୋଇ ଅଯୋଧ୍ୟାର ରାଜା ଦଶରଥଙ୍କ କୋଳରେ ଜନ୍ମଗ୍ରହଣ କରି ସେ ଯେତେବେଳେ ବନସ୍ତଗାମୀ ହେବେ, ତାଙ୍କରି ପାଦପାର୍ଶ୍ୱରେ ତମେ ତମର ପୂର୍ବଜନ୍ମ ଧାରଣ କରିବ। ହେଲେ ରାମ ବାବା, ଏଇ ସେଇ ସମୟର କଥା ଆଜି ସବୁ ପୂରଣ ହୋଇଯାଇଛି ବାବା। ଅହଲ୍ୟା ଆଜି ପୁନର୍ବାର ମୁକ୍ତି ପାଇଛି ବାବା। ଏଇ ହେଉଛନ୍ତି ଗୌତମଙ୍କ ସ୍ତ୍ରୀ ଅହଲ୍ୟା। ହେଲେ ଗୌତମ ଏଇ ଗିରିରାଜରେ ଆଶ୍ରମ କରିଛନ୍ତି।
ବନ୍ଦନ କଲା
ପାଣି
ଶ୍ରୀରାମ
ପାଣି।
ଚରଣ।
ଜୟ ରାମ ହେ ଭଜ ରାମ ହେ ଜୀବନ ନାହିଁ ଅନୁପମ।
ବହୁ କଥା ମାନି ବହୁତ ଆଗକୁ ମୋ ସହିତ ଆଗେଇ ଆସିଛ। ହେଲେ ଆଉ ଗୋଟିଏ କଥା ରଖିବ ବାବା ରାମଚନ୍ଦ୍ର।
କୁହନ୍ତୁ ଗୁରୁଦେବ।
ଏଇ ନିକଟରେ ହେଉଛି ମିଥିଳା ରାଜ୍ୟ। ବାବା ରାମଚନ୍ଦ୍ର, ଜନକ ରାଜାଙ୍କର ଝିଅ ପାଳିତ ଦୁଇଟି ହେଉଛନ୍ତି ସୀତା, ତାଙ୍କର ସ୍ୱୟଂବର ହେଉଛି।
ଗୁରୁଦେବ।
ହେଲେ ବାବା ମନା କରନି, ଚାଲ ଟିକେ ଯିବା ମିଥିଳା ଯିବା, ସୀତାଙ୍କର ସ୍ୱୟଂବର ଦେଖି ଆସିବା। ବାବା ରାମଚନ୍ଦ୍ର, ସେଇ ମିଥିଳାର ଗୋଟେ ପଣ ରଖିଛନ୍ତି ମହାରାଜା ଜନକ।
ଗୁରୁଦେବ।
ଆଏ ଶିବ ଧନୁ ଯେ ଭାଙ୍ଗିବ ତାକୁ ଦେବେ ବିବାହେ, ତାକୁ ଦେବେ ବିବାହ। ଆଏ ଲକ୍ଷେ ଶିବ ଧନୁ ଯେ ଭାଙ୍ଗିବ ତାକୁ ଦେବେ ବିବାହେ, ତାକୁ ଦେବେ ବିବାହ। ଆଏ ଲକ୍ଷେ ରାଜା ମିଥିଳାରେ କରିଛନ୍ତି ଛତା, ରଘୁ ରଘୁବୀର ହେ, ଯିବା ଚାଲ ଜନକଙ୍କ ପୁର ହେ।
ବାବା ରାମଚନ୍ଦ୍ର,
ଗୁରୁଦେବ।
ମହର୍ଷି ଜନକ ଗୋଟେ ପଣ ରଖିଛନ୍ତି ଯେ ସୀତାଙ୍କୁ ବାହା ହେବ ସେ ଶିବ ସାରା ସମୟରେ ଗୁଣ ଦେବ। ହେଲେ ବାବା ରାମଚନ୍ଦ୍ର, ବହୁତ ରାଜନ ମାନେ ସେ ସଭାରେ ଉପସ୍ଥିତ ଅଛନ୍ତି, ତମେ ତ ରାଜକୁମାର ଦ୍ୱୟ, ଚାଲ ବାବା ମନା କରନି, ମିଥିଳା ଯାଇ ଧନୁଯାତ୍ରା ଦେଖି ଆସିବା।
ଗୁରୁଦେବ।
ସେଠାରୁ ଯାଇ ଗଙ୍ଗା କୂଳେ ବେଗେ ହେଲେ, ଗଙ୍ଗା କୂଳେ ବେଗେ ହେଲେ। ଆଏ କୈବର୍ତ୍ତନ ଶୁଣିଲା ଯେ ମୁନି ଡାକ ଦେଲେ ରଘୁ ସୁତ ହେ, କହିଲେ ବଧିର କୈବର୍ତ୍ତ ହେ, ରଘୁ ସୁତ ହେ, କହିଲେ ବଧିର କୈବର୍ତ୍ତ ହେ।
ମଣ୍ଟୁ, ଆରେ ଅନେକ ସମୟ ହେଲା ଏ କୂଳରେ ଡଙ୍ଗାଟିକୁ ଖାଡ଼ା କରି ଛିଡ଼ା କରି ଦି ପଇସା ରୋଜଗାର କରିବା ପାଇଁ ଏ କୂଳରେ ଆମେ ସଦା ସର୍ବଦା ଜଗି ରହିଛେ।
ହଁ,
ହେଲେ ଆଜି କେହି ଜଣେ ଆସି ଏଇ ଘାଟ ପାର ହେବାକୁ ଆସୁନାହାନ୍ତି।
ନାଇଁ ପରା, ଆଜି ଲୋକ ନାହାନ୍ତି।
ତୁ ଆଜି ସକାଳୁ ସେ କାହା ମୁହଁ ଚାହିଁଥିଲୁ ମତେ କହ।
ଆଇର।
ଆଇ ମୁହଁକୁ ତୁ କାହିଁ ଚାହିଁଲୁ?
ଆରେ ଆଈ ସକାଳୁ ଉଠେଇଦେଲା ବା, କହିଲା ଲେଟ୍ ହେଲାଣି, ପଳେଇବା।
ଆରେ ତତେ ଆଇ ତାହେଲେ ଭଲ ପାଉଛି।
ହଁ, ବହୁତ।
ମଣ୍ଟୁ, ଆଉ ବସିବାର ମୋର ସମୟ ନାହିଁ।
ହଁ।
ଏମିତି ଏଇ ଡଙ୍ଗା କୂଳରେ ବସି କେତେ ଘାଟକି ଯେ ପାର କରୁଛେ ସେ ତାର ଉତ୍ତର ନାହିଁ।
ଚାଲୁନ ଚାଲୁନ, ଟିକେ ଆଗ ଆଡେ ଚାଲ ଦେଖିବା।
ଆରେ ମୁଁ ବସି ବସି ମତେ ବହୁତ କଷ୍ଟ ହେଲାଣି।
ଚାଲ, ଆଉ ଟିକେ ଆଗକୁ ଚାଲ।
ହେଲେ ଗୋଟେ ଗୀତ ଗାଇବା କି ଟିକେ ଭଜନ କରିବା, ତୋ ମନରେ ସେ କଥା କେବେ ହେଲାନି।
ହଁ। ଆଉ
ତୁ ଗୀତ ଗାଇଛୁ? ଗୀତ ଜାଣିଛୁ?
ନାଇଁ, ତମେ ଗାଅ, ତମେ ଗାଅ, ମୁଁ ଖଞ୍ଜଣି ଜାଣିଛି ତମ ପାଇଁ।
ଯଦି ନ ଜାଣିଛୁ ତାହେଲେ ତୁ ଏ କାଟ ଧ, ମତେ ଖଞ୍ଜଣି ଦେ।
ହଁ, ଦିଅ ଦିଅ ଦିଅ।
ତତେ ଆଜି ଗୋଟେ ଭଲ ଭଜନ ଶୁଣେଇବି।
ଶୁଣା।
ତୁ କେବେ ହେଲେ ବିବାହ ହେଇପାରିଲୁନି ତ, ତୁ ମୋରି ପଛେ ପଛେ ଲାଗିଛୁ ଖାଲି ଆଇକୁ ଦେଖିବା ପାଇଁ।
ହଁ, ଆଉ
ଆଉ ଶୁଣୁ, ଆଜି ଗୋଟେ ଭଜନ ତ ଶୁଣଉଛି।
ଶୁଣା।
ଆଉ ଏଇ ଭଜନ ଶୁଣିକି ତୋ ମନ ଯଦି ପରିବର୍ତ୍ତନ ହେଲା ମତେ କହିବୁ ଅଜା ଆଉ ମୋ କଥା ଟିକେ ବୁଝ।
ହଁ। ଆଉ
ଆଉ ଆମେ ଏମିତି ଘାଟରେ ବାହାର କରିଦବା, ସେଇଠି ବାହାର କରିଦବା।
ଚାଲ।
ଭଜନଟା ଶୁଣିବୁ ତାହେଲେ ଶୁଣୁ, ମୁଁ ଭଜନଟି ଗାଉଛି।
ହଁ, ଶୁଣା। ହଁ,
କୋଉ ଭଜନଟି ଗାଇଲେ ତତେ ଭଲ ଲାଗିବ କହିଲୁ?
ଭଲ କି ଗାଉନ, ଯାହା ଅଛି ତମେ ଜାଣିଛ।
ଗୋଟେ ଭଲ ଭଜନ ଗାଇବି।
ମନକୁ ପାଇଲା ଭଳିଆ ଗା।
ବେଡ଼ି ଚମଗର ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ ଯିବ ଯିବ। ବେଡ଼ି ଚମଗର ବାନ୍ଧି ନେବେ ତୋତେ, ବେଡ଼ି ସାହସ ନାହିଁ। ତୁ ତ ପାଣି ଧରି ପାରିବୁନି କି ମୋ ଖଞ୍ଜଣିଆ ବାଜୁନି, ନରମ ହେଇଯାଇଛି। ହଉ ଶୁଣୁ, ମୁଁ କଣ କହିଲି, ମୋ ଗୀତଟା ଗାଇଲି, ତାର ଅର୍ଥ ବୁଝିପାରିଲୁ ତ?
ନା ନା, ବୁଝଉନ।
ଆରେ ଯେତେବେଳେ ଜୀବ ଯିବ ଏ ଶରୀରରୁ, ଯମଗଣ ମାନେ ତତେ ଘେରିକି ରହିବେ, ବହୁତ ପରଭାବ ଦେବେ, ତୁ କଣ ପାପ କରିଛୁ, କଣ ପୁଣ୍ୟ କରିଛୁ, ସବୁ କଥା ତୋର ବିଚାର ହବ। ତାହେଲେ ଆଉ ଗୋଟେ କଥା ଶୁଣୁ, କିଏ କିଏ ଏଥିରେ ସାଥୀ। ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ପାରିଜାତ ଦେହ ଅଧାରେ, ପାରିଜାତ ଦେହ ଅଧା। ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ପାରିଜାତ ଦେହ ଅଧାରେ, ପାରିଜାତ ଦେହ ଅଧା। ତୁମ ନେତ୍ର ସଙ୍ଗେ କେହି ତ ନ ଯିବେ, ନିଆଁରେ ହୋଇବୁ ନଦାରେ, ନିଆଁରେ ହୋଇବୁ ନଦା। ନାଥ ନାଥ ବୋଲି ଡାକ ପଡୁଥିବ, ଅୟତ ମାୟା ଖେଳ ଘରରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ। ମଣ୍ଟୁ, ତତେ ଆଜି ଗୋଟେ କଥା କହୁଛି ଶୁଣୁ।
ଆଜ୍ଞା। କହୁନ। ହଁ।
ଆରେ ଜୀବନର ସଙ୍ଗିନୀ ହଉଛି ସ୍ତ୍ରୀ, ସ୍ତ୍ରୀ ତୋର ଅଧା।
ଆଚ୍ଛା।
ଆଉ ତୁ ମରିଗଲା ପରେ ତୋ ସାଙ୍ଗରେ ସିଏ ଯିବନି, ତୋ ସାଙ୍ଗରେ କେହି ଯିବେନି।
ଆଉ କିଏ ଯିବ? ସିଏ କହିଥିଲା ଯିବ ବୋଲି ବା ମୁଁ ଜାଣିଛି।
ତାହେଲେ ଶୁଣୁ କିଏ କିଏ ଯିବେ। ଆଉ ତୁ ଯେଉଁ କଷ୍ଟ କରିବା, ଖାଲି ବାହା ବି ବାହା ବି ବାହା ବି, ଆରେ ବାହା ହେଇକି ମୁଁ ତ ଭୋଗୁଛି, ତୁ ଫେର ବିବାହ କେମିତି? ରକତ ମାଉଁସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ଜାତି ଭାଇ ବନ୍ଧୁ କୁଟୁମ୍ବ ସହିତ କଥା ଦେବେ ପାଶୋରି ରେ, କଥା ଦେବେ ପାଶୋରି। କହେ ସୋମନାଥ ଦାସ ଜଗନ୍ନାଥ, କହେ ତ ମାୟା ଖେଳ ଘରରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ। ମଣ୍ଟୁ, ଆରେ ଆମେ ଗୀତ ଗାଇ ଗାଇ ଏ କଥାରେ ଆମେ ମନ ସିଆଡ଼େ ରହିଗଲା। ଆରେ ଘାଟରେ କିଏ ଡାକୁଛି, ପାର ହବ କି ନ ପାର ହବ, ତୋର ସେ କଥା ଶଳା ଚିନ୍ତା ନାହିଁ।
ଆଏ ସେଠାରୁ ଯାଇଲ ଗଙ୍ଗା କୂଳେ ବେଗେ ହେଲେ, ଗଙ୍ଗା କୂଳେ ବେଗେ ହେଲେ। ଆଏ କୈବର୍ତ୍ତନ ଶୁଣିଲା ମୁନି ଡାକ ଦେଲେ ରଘୁ ସୁତ ଯେ, ଭୂମିରେ ବଧିର କୈବର୍ତ୍ତନେ।
ଯଦି ତମ ମନରେ ଅଛି ତମ ଡାକରେ ସିଏ ଆସିବେ, ତାହେଲେ ଡାକ ବାପା।
କୈବର୍ତ୍ତ, ଯଥାଶୀଘ୍ର ଡଙ୍ଗାକୁ କୂଳକୁ ଆନୟନ କର। ମୋ ଡାକ କଣ ତୁମକୁ ଶୁଭୁ ନାହିଁ କୈବର୍ତ୍ତ?
ଶୁଭୁଛି ପ୍ରଭୁ, ସବୁ ଶୁଭୁଛି, ହେଲେ ନ ଶୁଭିଲା କି? ଆପଣଙ୍କର ଯୋଉ ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ସୃଷ୍ଟି, ଆପଣ ହେଉଛନ୍ତି ପରବ୍ରହ୍ମ ନିରାକାର ନିରାମୟ। କିଏ ଆପଣ କଥା ନ ଶୁଣିପାରେ? ଏ ସଂସାରରେ ଯେ ଜୀବ ଜଗତ ଅଛନ୍ତି ସମସ୍ତେ ଆପଣଙ୍କର ଆଜ୍ଞା ହୁଅ। ଶୁଭୁଛି ପ୍ରଭୁ, ଶୁଭୁଛି।
ବୋଲେ କୈବର୍ତ୍ତ
ହେ ସ୍ରଷ୍ଟା, ହେ ବିଶ୍ୱନିୟନ୍ତା, ନିରାକାର ନିରାମୟ ପରବ୍ରହ୍ମ ପରମପୁରୁଷ, ଶୁଣିଲି ଶୁଣିଲିନି ପ୍ରଭୁ, ଏ ଘାଟରେ ରହି ଘାଟୁଆ ହୋଇ ଶୁଣିଲିନି ଆପଣଙ୍କର କାହାଣୀ, ଆପଣଙ୍କର କିମ୍ବଦନ୍ତୀକୁ ମୁଁ ଶୁଣି ଶୁଣି ଆସିଛି ଏଇ ଘାଟରେ। ଆପଣଙ୍କର ଟିକେ ଶ୍ରୀଚରଣ ଲାଗି ଏକ ପାଷାଣ ଏକ ନାରୀ ରୂପରେ ପରିଣତ ହେଲା ପ୍ରଭୁ। ମୁଁ ଶୁଣିଛି, ଶୁଣିଛି, ସବୁ କଥା ମୁଁ ଶୁଣିଛି ପ୍ରଭୁ।
କାଷ୍ଠ ପାଷାଣ ଦୁହିଙ୍କ ନାହିଁ ଭେଦ ଭେଦ। ଆରେ ବାଲି ଲାଗି ନାରୀ ଭେଦେ ଉଡ଼ିବ ସମ୍ପଦ ବାଣ ନାରୀ, ମୋର ବାଣ ନାରୀ।
ହେ ରଘୁପତି ରାଘବ, ମୁଁ ଆପଣଙ୍କୁ ଯେଉଁ କଥା ଗୁଡ଼ିଏ କହିଲି ଆପଣ ତାର ମୋତେ ଉତ୍ତର ଦିଅନ୍ତୁ ପ୍ରଭୁ।
ପଚାର କୈବର୍ତ୍ତ,
ପ୍ରଭୁ, ଆପଣଙ୍କର ପଦରେଣୁରୁ ଟିକେ ଧୂଳି ମାତ୍ର, ଟିକେ ଧୂଳି ଏଇ ପାଷାଣ ହୋଇ ପଡ଼ିଥିବା ଅନେକ ଦିନର ଅଭିଶପ୍ତ ଆଜି ଯେଉଁ ନାରୀ ରୂପରେ ପରିଣତ ହେଲା ପ୍ରଭୁ, ମୋ ମନରେ ବହୁତ ଆଶଙ୍କା ସୃଷ୍ଟି ହେଲା ପ୍ରଭୁ। ଏଇ କଥା ଗୁଡ଼ିଏ ଆପଣଙ୍କୁ ପଚାରିବା ପାଇଁ ଏଠି ଛିଡ଼ା ହେଇଛି ଘାଟ ଧାରେ।
ପଚାର କୈବର୍ତ୍ତ। ତୁମ ମନରେ ଯାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତୁମେ ଯଥାଶୀଘ୍ର ଏ ରଘୁନନ୍ଦନ ରାମକୁ ପଚାରିପାର।
ପ୍ରଭୁ, ଆପଣଙ୍କର ପାଦର ରେଣୁ ପାଷାଣରେ ପଡ଼ିବାରୁ ପାଷାଣୀ ନାରୀ ହେଇଗଲା, ଏକଥା କଣ ସତ୍ୟ ପ୍ରଭୁ?
ସତ୍ୟ କୈବର୍ତ୍ତ।
ପ୍ରଭୁ, ହେଲେ ଏଇ କାଷ୍ଠ ପାଷାଣରେ ଏଇ ମୋ ଡଙ୍ଗାଟି ତିଆରି ହୋଇଛି ପ୍ରଭୁ। ଏ ଡଙ୍ଗାଟି ଯଦି ନାରୀ ହୋଇଯାଏ, ମୋ ବାସରେ ଅନେକ ଛୁଆ ଅଛନ୍ତି, ପ୍ରାଣୀ ଅଛନ୍ତି ପ୍ରଭୁ, ମୁଁ ସେମାନଙ୍କ ମୁଖରେ ଆହାର କିପରି ଦେବି ପ୍ରଭୁ? ତାର ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ତାର ଉତ୍ତର ଦିଅନ୍ତୁ।
କୈବର୍ତ୍ତ, ତୁମର କଣ ଏ ରାମ ଉପରେ ସନ୍ଦେହ ଅଛି?
ନାହିଁ ପ୍ରଭୁ, ସନ୍ଦେହ।
ନାଇଁ କୈବର୍ତ୍ତ, ତୁମ ନିକଟରେ ମୋର କୌଣସି ସ୍ୱାର୍ଥ ନାହିଁ। ତୁମେ ଯଥାଶୀଘ୍ର ଏ ଗଙ୍ଗା ନିକଟକୁ ତୁମର ଡଙ୍ଗା ଆନୟନ କଲେ ଆମେ ମିଥିଳା ନଗରକୁ ଯିବୁ ଧନୁତ୍ସବ ଦେଖିବା ପାଇଁ।
ହେଲେ ପ୍ରଭୁ, ଆପଣ ତ ମାୟାଧାରୀ, ଆପଣଙ୍କର ଅନେକ ମାୟା।
ଯଦି ଆ ଉପରେ କୌଣସି ମାୟା ଲାଗିଥାଏ, ଆପଣ ତ ମାୟାବୀ, ଆପଣ ତ ମାୟାଧାରୀ, ଆପଣଙ୍କ ମାୟାକୁ ମୁଁ ବି ବୁଝିପାରିବିନି। ତଥାପି ଏ ପ୍ରଭୁ କାଷ୍ଠ ପାଷାଣରେ ତିଆରି ହୋଇଛି, ଆ ଦ୍ୱାରା ମୋର ସମସ୍ତ ସପରିବାରକୁ ମୁଁ ପ୍ରତିପୋଷଣ କରେ। ପ୍ରଭୁ, ଯାହା ହେଉନା କାହିଁକି, ମୁଁ ଯେଉଁ କଥା ଗୁଡ଼ିଏ କାନରେ ଶୁଣିଥିଲି ତାର ଯଦି ସମାଧାନ ନ ହେଇପାରେ, ତାହେଲେ ପ୍ରଭୁ ମୁଁ ଆପଣଙ୍କୁ ନାବରେ ବିଜେ କରିବାକୁ ଦେବିନି ପ୍ରଭୁ।
କୈବର୍ତ୍ତ, କୈବର୍ତ୍ତ, ତୁମେ ଇଏ କ'ଣ କହୁଛ?
ପ୍ରଭୁ,
ହେଉ, ତୁମେ ମନରେ ଯାହା ବି କଥା ଭାବୁଛ ଯଥାଶୀଘ୍ର ମୋ ଆଗରେ ପରିପ୍ରକାଶ କର।
ପ୍ରଭୁ, ଏ ଅଧମର ଏ ଛୋଟିଆ ମିନତିଟି ରକ୍ଷା କରିବେ ପ୍ରଭୁ।
କୁହ କୈବର୍ତ୍ତ।
ଏ ପଦ ପଙ୍କଜ ପଲାଶକୁ ଟିକେ ଧୌତ କରିବା ପାଇଁ ବହୁ ଦିନର ଆନନ୍ଦରେ ମୁଁ ଅଶ୍ରୁରେ ଧାର ଧାର ହୋଇ ଝରି ଆସୁଛି। ଟିକେ ଆନନ୍ଦରେ ଆପଣଙ୍କର ପଦ୍ମ ପଲାଶ ପଦ୍ମ ଦିଟାକୁ ପାଦ ଦୁଇଟିକୁ ଟିକେ ଧୌତ କରିଦେଇ ଦିଅନ୍ତି, ତାହେଲେ ମୋର ନାବରେ ବସେଇ ଦେଲେ ମୁଁ ବହୁତ ଆନନ୍ଦ ହୁଅନ୍ତି ପ୍ରଭୁ।
ନିଶ୍ଚିତ କୈବର୍ତ୍ତ, ତୁମ ମନରେ ଯାହା ବି ଅଭିଳାଷା ଅଛି ତାହା ଅଚିରରେ ପୂର୍ଣ୍ଣ ହେଉ। ଆସ କୈବର୍ତ୍ତ, ତୁମର ମନରେ ଯଦି ଇଚ୍ଛା ଅଛି ମୋ ପଦକୁ ଧୌତ କରିବା ପାଇଁ, ଯଥାଶୀଘ୍ର ଆସି ମୋ ପଦକୁ ଧୌତ କରି ଡଙ୍ଗାରେ ଆମକୁ ବିଜେ କର।
ହେ ପାଦ ବଢ଼ାଇ ନ ଦେଲେ ଭକତ ବଚଳ, ହେ ଭକତ ବଚଳ। ଆଇ ତରିଣୀ ତରିଣୀ ବଳି ଢାଳେ ଜଳ ତୁଳସୀ ଦଳ ହେ ଅସମ୍ଭବ ହେ, ଯାହା ନ ପାବନ୍ତି ବ୍ରହ୍ମା ଶିବ ହେ। ନବେ ବିଜେ କର ବୋଲୁ ସମସ୍ତେ ବସିଲେ, ସମସ୍ତେ ବସିଲେ।
ହେ ପ୍ରଭୁ, ଆପଣଙ୍କର ଏ ଲୀଳାମୟକୁ ସନ୍ଦର୍ଶନ କରି ମୁଁ ବହୁତ ଖୁସି ହେଲି।
କୈବର୍ତ୍ତ,
ଆସନ୍ତୁ ଆସନ୍ତୁ, ଏବେ ନାବରେ ମୋର ବିଜେ କରନ୍ତୁ, ମୁଁ କୃତାର୍ଥ ମନେ କରିବି। ଆସନ୍ତୁ ପ୍ରଭୁ।
ଠିକ ଅଛି କୈବର୍ତ୍ତ।
ନାଭେ ବିଜେ କର